ଡାକ୍ତରଖାନା ନୁହେଁ ବରଂ କାର୍ ହେଲା କ୍ଲିନିକ୍। ଦୁର୍ଗମ ଆଦିବାସୀ ଗାଁରେ ମାନବିକତାର ପରିଚୟ ଦେଖାଇଲେ ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଜିର ବ୍ୟସ୍ତବହୁଳ ସମାଜରେ ଯେଉଁଠି ଚିକିତ୍ସା ସେବା ଧୀରେ ଧୀରେ ବ୍ୟବସାୟର ରୂପ ନେଇଛି, ସେଠାରେ ଭିମସାରର ଆସିଷ୍ଟାଣ୍ଟ ପ୍ରଫେସର ତଥା ଟଙ୍କିକିଆ ଡାକ୍ତର ଭାବରେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀ ପୁଣି ଥରେ ମାନବିକତାର ଅନନ୍ୟ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। ରବିବାର ବରଗଡ଼ ଜିଲ୍ଲାର ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଯୁବାଖୋଲ ଗ୍ରାମରେ ହଠାତ୍ ପହଞ୍ଚିଥିଲେ ଡାକ୍ତର ରାମଚନ୍ଦାନୀ। ତେବେ ବଣ ପାହାଡ଼ ଘେରା ଏହି ଅଞ୍ଚଳରେ ତାଙ୍କୁ ଦେଖି ଗ୍ରାମବାସୀଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଥିଲା। ସେ କେବଳ ଗାଁକୁ ଯାଇନଥିଲେ, ବରଂ ବିଲରେ କାମ କରୁଥିବା ଶ୍ରମିକମାନଙ୍କୁ ଡାକି ନିଜ କାରକୁ ଏକ ଅସ୍ଥାୟୀ କ୍ଲିନିକ୍ରେ ପରିଣତ କରି ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଇଥିଲେ। ତେବେ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ରୋଗୀମାନଙ୍କର ମାଗଣାରେ ସ୍ପାଇରୋମେଟ୍ରି ପରୀକ୍ଷା କରିବା ସହିତ ଆବଶ୍ୟକୀୟ ଔଷଧ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ଖଟିଆରେ ବସି ପ୍ରାୟ 25ରୁ 30 ଜଣ ରୋଗୀଙ୍କୁ ଚିକିତ୍ସା କରି ମାଗଣା ଔଷଧ ବଣ୍ଟନ କରିଥିଲେ। ମାତ୍ର 1 ଟଙ୍କାରେ ଚିକିତ୍ସା ସେବା ଯୋଗାଇ ଲକ୍ଷ ଲକ୍ଷ ରୋଗୀଙ୍କ ଆଶୀର୍ବାଦ ଲାଭ କରିଥିବା ଡାକ୍ତର ରାମଚନ୍ଦାନୀଙ୍କର ଏହି ନୀରବ ସେବା ତାଙ୍କୁ କେବଳ ଓଡ଼ିଶା ନୁହେଁ ବରଂ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି।
ଆମର ଯୁବାଖୋଲକେ ଆସିଛନ୍, ଯାହାଙ୍କର ନାଁ ଅଛେ ଓଡ଼ିଶା ବାହାରେ, 1 ଟଙ୍କିଆ କ୍ଲିନିକ୍ରେ ଯେ ସେବା ଯୋଗେଇଛନ୍, ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ। ଗାଁରେ ଆଜି ବହୁତ ଲୋକଙ୍କୁ ଆମ ଗାଁର ଚିକିତ୍ସା ସୁବିଧା ଦେଇଥିବାରୁ ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ।
ଆମର ସୁଖ ଦୁଃଖର କଥା ବି ବୁଝବେ ଆଉ ପେସେଣ୍ଟମାନଙ୍କୁ ପଚରା ଉଚରା କରିକି ସେମାନଙ୍କ ଆମକେ ଉଚିତ ଶିକ୍ଷା ରାସ୍ତା ଦେଇକରି ଆମେ ଗାଁ କ୍ୟାମ୍ପ କର୍ମୁ ବୋଲିକି ସେ ଆଜ୍ଞା ଆଶା କରିକିରି ଯାଇଛନ୍ତି।
ଡକ୍ଟର ରାମଚନ୍ଦାନୀ ଆଜ୍ଞା ଆସିଥିଲେ ଆଉ ସେ 1 ଟଙ୍କିଆ କ୍ଲିନିକ୍ରେ ବି ପ୍ରସିଦ୍ଧ ଅଛନ୍। ଆମର ରାଜ୍ୟର ବାହାରେ ବି ଅଛନ୍, ଓଡ଼ିଶାର ବାହାରେ ରାଜ୍ୟରେ ବି ସେ ପ୍ରସିଦ୍ଧ ଅଛନ୍। ଆଉ ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର କଟାବାହାଲ ପଞ୍ଚାୟତର ଯୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍।
ପଦ୍ମପୁର ପାଖାପାଖି 25 କିଲୋମିଟର ଯୁବାଖୋଲ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ସେତେ ସୁବିଧା ନାହିଁ। ସେଇ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ବହୁ ଜଣ ଶ୍ୱାସ ରୋଗୀରେ ମାନେ ଆକ୍ରାନ୍ତ। ତେଣୁ ମୁଁ ଏଇ ଅଞ୍ଚଳରେ ଗୋଟେ ସ୍କ୍ରିନିଂ କରିବା ପାଇଁ ସ୍ପାଇରୋମେଟ୍ରି, ଯେଉଁଟାକି ବାହାରେ 1200 1300 ଟଙ୍କା ପଡ଼ୁଛି, ତାଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରକାର ଦେଖିଲେ ଆମ୍ବୁଲାନ୍ସ ଅନ୍ ହ୍ୱିଲ୍, ମାନେ ମୋ ଗାଡ଼ିରେ ମୁଁ ସବୁ ଜିନିଷପତ୍ର ଧରିକି ଆସିଥିଲି ଆଉ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ପରୀକ୍ଷା ନିରୀକ୍ଷା କଲି। ଆଉ ଆଗରୁ ଜାଣିଛନ୍ତି, ମୁଁ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଛି ବୁର୍ଲାରେ। ପ୍ରତିଦିନ ସନ୍ଧ୍ୟାରେ ସେଠି ଲୋକଙ୍କର ଭିଡ଼ ରହେ। ତ ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ଇସିଜି କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ। ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ।